ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ତ ଆପଣମାନେ ଜାଣିଥିବେ, ମାନେ ମୁଁ ହ୍ୱାଇଟ୍ ମାନେ ଲୁଗାରୁ ଜାଣିପାରୁଥିବେ, ଆଜି ହେଲା ଗୁରୁବାର ଆଉ ହେଲା ମାର୍ଗଶିରର ପହିଲି ଗୁରୁବାର, ଯାହା କହନ୍ତି ଅନାକି ଗୁରୁବାର। ତ ମୋର ସକାଳୁ ସବୁ କାମ ଛିଡ଼ି ଯାଇଛି, କାରଣ ସକାଳୁ ବୋଲେ ମୁଁ 4ଟା ରାତିରୁ ଉଠିଲାଣି, ଲିପା ପୋଛା କରି, ମାନେ ଦେଖନ୍ତୁ, ଚିତା ଫିତା ପକେଇ ମାନେ ସବୁ ରେଡ଼ି କରିଦେଇଛି। ଦୁଆର ବନ୍ଧରେ ଗୋବର ଫୋବର ଦେଇ ସବୁ ରେଡ଼ି କରିଦେଇଛି। ବାବୁ, କ'ଣ କାମ ହବ ଆଜି? କ'ଣ କହୁଛ? ହଁ, କୁଆଡ଼େ ଯାଇ ଯିବେ, କ'ଣ କରିବେ କେ ଜାଣେ। କମ୍ଭୁ ଆମର ଆଇଥିଲେ ଘର କାମ କ'ଣ କରିବାକୁ, କିନ୍ତୁ ଭାଇ ମନା କରୁଛନ୍ତି। କୁହନ୍ତୁ ମନା, ଭାଇ ମନା କରୁଛନ୍ତି ଆଜି କିଛି ହବନି ବୋଲି। ଆଜି ଗୁରୁବାର ତ, ସେଇଥିପାଇଁ ଗୁରୁବାର ପାଳନ୍ତି ବୋଧେ। ହଁ, ଆଉ କୁଆଡ଼େ ଯିବ କାମକୁ? ହଁ, ଏଇପଟେ ପଳେଇବ ଚେତନା ହାତରେ, ଆଉ ଚେତନା ଯିବାରେ କାହିଁ ବସିବ। ଆଉ ତ ସବୁ ଛିଡ଼ିକିରି ମୁଁ ଏବେ ଅରୁଆ ଭାତ ବସେଇଛି, ତାପରେ ଡାଲମା କରିବି। ଆଉ ସେ ବଡ଼ ବୋଉ ଦୁଇଟା ଶାଗ ଆଣିବି, କାହିଁକିନା ମୁଁ ଶାଗ ଆଣିବାକୁ ଯାଇନି। ତାପରେ ସେ ବଡ଼ ବୋଉ ନାହାନ୍ତି, ମୁଁ ଗଲେ ଆଣିବି। ଦେଖନ୍ତୁ ଲୁଗାଟା କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ସମ୍ବଲପୁରୀ ଲୁଗା କେତେ ଟଙ୍କା ହେଇଥିବ ଆପଣମାନେ ଗେସ୍ କରିକି କହନ୍ତୁ। ଆଉ ଆପଣ ସବୁ କିଣୁଥିବେ ସବୁ ଫ୍ରେଣ୍ଡ ମାନେ, ତ ପ୍ରାୟ ଏଇନା ସମ୍ବଲପୁରୀ ଲୁଗା ବାହାରିଛି, ତ ପ୍ରାୟ ସମସ୍ତେ ସ୍ତ୍ରୀ ଲୋକ କିଣିଥିବେ। ଦେଖନ୍ତୁ, ମାନେ ମାତ୍ର 300 ଟଙ୍କା, କିନ୍ତୁ ମାନେ ଡାକିଲା 500 ଟଙ୍କା, କିନ୍ତୁ 300 ଟଙ୍କାରେ ସେ ମଉସା ଦେଇକି ଗଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, କ୍ୟାଟଲଗ ଯେମିତି ଶାଢ଼ୀ ସେମିତି। ତ ଗୋଟେ କିଣିଦେଲି। ମୁଁ କହିଲି ସମସ୍ତେ ସମ୍ବଲପୁର ଲୁଗା କିଣନ୍ତି, ମୁଁ ଟିକେ କିଣିଦେବି। ଆଉ ତ ସେଥିପାଇଁ କିଣିଦେଇଛି। ତ ସିଲେଇ କରିବି ବୋଲି ମେସିନ୍ ପାଖରେ ଥୋଇଛି। ଆଉ ତ ଦେଖିପାରୁଥିବେ। ଆଉ ମୁଁ ଏପଟେ ଡାଲି ବସେଇବି ବୋଲି ପ୍ରେସରରେ ଡାଲି ପକେଇ ଦେଇଛି, ପନିପରିବା ବି ହେଇଛି କାଟି ଦେଇଛି, ଡାଲମା କରିବି ବୋଲି ଭାତ ଏପଟେ ବସେଇଛି। ଦେଖନ୍ତୁ, ମୋର ଇଣ୍ଡକ୍ସନ୍ ଚୁଲାରେ ଭାତ ବସିଛି, ଅରୁଆ ଭାତ। ଆଉ ତ ଗୁରୁବାର ଆଉ ଅରୁଆ। ଆଉ ଆପଣଙ୍କୁ ଗୋଟେ କଥା ମାନେ କହୁଛି, ମାନେ ଯାହାକି ଦୁଃଖ କଥା। ଆଉ ମାନେ କେଉଁଦିନ, ହଁ, ହେଇଗଲି 3 ଦିନ, ଯାହାକି ମୋ ବାପା ଆସିଥିଲେ ଗୋଟେ ମାନେ ଗାଡ଼ିରେ ଆସିଥିଲେ ଦୋକାନ ଠି ଆମର ଓହ୍ଲେଇବେ ବୋଲିକା। ମାନେ ଓହ୍ଲେଇଲା ଆସକୁ ମାନେ ଛନ୍ଦି ହେଇଗଲା ଗୋଡ଼, ପଡ଼ିଗଲେ, ତ ହାତ ଭାଙ୍ଗି ଯାଇଛି। ମନ ଭାରି ଦୁଃଖ। ତ ବାପାକୁ ପରଦିନ ଦେଖେଇ ଯାଇଥିଲା, ଆପଣମାନଙ୍କୁ ତ ସେୟାର କରିନି, କାହିଁକିନା ମନଟା ଭଲ ଲାଗିଲାନି। କାହିଁକି ରହୁଛି, ହାତ ଭାଙ୍ଗି ଯାଇଛି। ତ ଭୁବନେଶ୍ୱର ଗଲେ ପ୍ଲାଷ୍ଟର କରିକି ଆଇନ୍ତି। ଆଉ 7 ଦିନ ବାଦ ଲିପିନା ନେଇକି ଯିବ, ମାନେ ମୋ ଭଉଣୀ ନେଇକି ଗଲେ ଦେଖିବ ମାନେ ଜଏଣ୍ଟ ହେଲାନି କି ନାହିଁ। ତାପରେ ଆଉ ଥରେ ବ୍ୟାଣ୍ଡେଜ୍ ଭଲ ମାନେ ଭଲସେ କରିବେ, କାହିଁକିନା ଟାଇଟ୍ରେ ବ୍ୟାଣ୍ଡେଜଟା ହେଇନି, ତ ଭଲ ଭାବରେ କରିବେ। ଏମିତିଆ କଥା, ମାନେ ମନ ବହୁତ ଦୁଃଖ, କାହିଁକିନା ବାପା ମାଆଙ୍କର କ'ଣ ହେଲେ ଝିଅମାନେ ଜାଣିଥିବ, ମାନେ ପୁଅମାନଙ୍କର କ'ଣ ମୁଁ ଜାଣିନି, କିନ୍ତୁ ଝିଅମାନଙ୍କର ଜୀବନ ଛାଡ଼ିଯିବ ବାପା ମାଆଙ୍କର କ'ଣ ହେଲେ। ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ମୋ ବାପା ବୋଉଙ୍କ ଦିହ, ପିଲାମାନଙ୍କ ଦିହ, ସମସ୍ତ ଦେହ ମୁଣ୍ଡ ଭଲ ମୋ ପାଇଁ ମୁଁ କେବେ ଡାକେନି ଠାକୁରଙ୍କୁ। ସବୁବେଳେ ବାପା ବୋଉ ମୋ ପରିବାର ସମସ୍ତେ ଭଲ ରୁହନ୍ତୁ, ସେ ମାନେ ସେଇଆକୁ ହିଁ ଜଣାଏ ଠାକୁରଙ୍କୁ, ସେଇଟା ହିଁ ଡାକେ। ଆଉ ଏମିତି କଥା, ମନଟା ଭାରି ଦୁଃଖ। ତ ସୋମ ତ ସ୍କୁଲ ଯାଇଛି, ଆଜି ତାର ଛୁଟି ଥିଲା, କାହିଁକିନା ଖେଳ ବୋଲି କାଲି ହେଉଛି ଥିଲା ତାଙ୍କର ଖେଳ। ମାନେ ସିଏ ଯେତେବେଳେ ଟ୍ରାଏ କଲେ, ଦୁଇଥର ଟ୍ରାଏ କଲେ, ଟ୍ରାଏରେ ଜିତିଲା। ଯେତେବେଳେ ଫାଇନାଲରେ ଖେଳିଲେ, ମାନେ ଦୌଡ଼ିଲେ ଦୌଡ଼ିଲେ, ଫାଇନାଲରେ ଗୋଟେ ପିଲାଟା କିଏ ତା ପଛରୁ ଭିଡ଼ିଦେଲା। ତ ସେଇଠି କହିଥାନ୍ତା, ମିସ୍ କହିଥାନ୍ତା କି ମିସ୍, ମୋତେ ଗୋଟେ ପିଲା ଭିଡ଼ିଦେଲା କି ମୁଁ ଠିଆ ହେଇଗଲି। ସେ ଆଉ କହିଲାନି, କାହିଁକିନା ମିସ୍ କହିଲେ ଯେ ଯେ ଜାଗାରେ ବସ ବୋଲି, ସେ ଯାଇ ବସି ପଇଲେ। ମୋତେ ଆସିକି କାନ୍ଦିକି କହିଲା, ମାମା, ତୁ କହ ମିସ୍କି ଫୋନ୍ କରିକି। ସେଇଠୁ ମୁଁ ପୁଣି ଫୋନ୍ କରିକି କହିଲି। ସେଇଠୁ ମିସ୍ କହିଲେ, ସେଇଠି କହିଥିଲେ ଯାହା କରିଥାନ୍ତୁ, ଆଉ ଥରେ ନହେଲେ ଦୌଡ଼ାଟା କରିଥାନ୍ତୁ। ତ ସିଏ ହେଉଛି ଯାଇକିରି ହେଉଛି କହିଲାନି। ହଉ, ଆଜି ଅଛି ମ୍ୟୁଜିକ୍ ଚେୟାର, ତ ମ୍ୟୁଜିକ୍ ଚେୟାରରେ ତାକୁ ଭାଗ ଦବୁ। ତ ସେଇଠୁ ଫୋନ୍ କଲେ, ମୁଁ ସେଇଠୁ ସୋମକୁ ଯାଉନଥିଲା, ସେଇଠୁ ପଠେଇଲେ। ମୁଁ କହିଲି, ତୁ ଯା ଯା, ଦେଖିବା ଭାଗ୍ୟରେ କ'ଣ ଅଛି, ଜିତି ନହେଲେ ହାରେ, ଯା। ସେଇଠୁ ଯାଇଛି। ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସେ ବି ଖାଇକି ଯାଇନି। ତାକୁ ଖାଲି ମୁଁ ଟଙ୍କା ଦେଇଦେଇଛି, କହିଲି ପଇସା ନେଇଯା, ବରା ତରକାରୀ କିଣିଦେବୁ, ଖାଇଦେବୁ। କାହିଁକିନା ଗୁରୁବାର ଯେହେତୁ ମୁଁ ସବୁ କାମ ଛାଡ଼ିଲା ତା ପାଇଁ କିଛି କରିପାରିଲିନି, କାହିଁକିନା ଉଷୁନା ମୁସୁନା ହବନି ନା ସକାଳୁ, ମୁଁ ଏକୁଟିଆ ନା, ଏକୁଟିଆ ସବୁ କାମ କଲା ଆସୁ କିଛି କରିପାରିଲିନି। ତ ସେଥିପାଇଁ ତାକୁ ପଇସା ଦେଇଦେଇଛି। ମୁଁ କହିଲି, ତୁ ନେଇଯା 20 ଟଙ୍କା, ବରା ତରକାରୀ ଖାଇଦେବୁ। ଆଉ ତାପରେ ସେ ଶୀଘ୍ର ଆସିବ ଭାରି, କାହିଁକିନା ଖାଲି ତାଙ୍କର ଖେଳଟା ଅଛି, ମାନେ ଖାଲି ଗୋଟିଏ ମ୍ୟୁଜିକ୍ ଚେୟାର ଅଛି, ତ ସରିଗଲେ ଆସିବ ଭାରି। କାଲି ତ ତାର ଛୁଟି। ଦେଖନ୍ତୁ ମୋ ଚଉରାରେ କେତେ ସୁନ୍ଦର ଚିତା ପକେଇଛି, ଆପଣଙ୍କୁ ଦେଖାଯାଉନ୍ତୁ ନାହିଁ, ମୋତେ ତ ଖରାରେ ଦେଖାଯାଉନି, ଆପଣଙ୍କୁ ଦିଶୁଥିବ ନାହିଁ। ଦେଖନ୍ତୁ, ତ କମ୍ଭୁ ଆମର ଆସିଥିଲେ, ମାନେ ଦିଅର କାମ କରିଥାନ୍ତେ, କାହିଁକିନା ଗୋଡ଼ି ଗୁରା କାଲି ହେଇଛି ଗଦେଇକି ଥୋଇଥିଲେ, ହେଇଛି ଗୋଡ଼ି ଗୁରା ସବୁ ବାଛିକିରି ଗଦେଇକି ଥୋଇନ୍ତି, ଏଇତକ ଢଳେଇ ପଡ଼ିଥାନ୍ତା। ଦେଖନ୍ତୁ, ଏଇତକ ଢଳେଇ ପଡ଼ିଥାନ୍ତା।
ମାନେ ଭାଇନାଙ୍କର ଇଚ୍ଛା ମାନେ ସବୁ ଯାକ ଢଳେଇ ପକେଇଦେବେ। ଆଉ ମୁଁ କହିଲି ଘର କାମ କର, ଘର ଫାଳେ ଫାଳେ ଅଧା ଅଛି, ପ୍ଲାଷ୍ଟର ହେଇନି, କିନ୍ତୁ ତାଙ୍କର ସବୁ ବାହାର କ୍ଲିନ୍ ହେବ। ଦେଖନ୍ତୁ, ଏରାକ ସବୁ ପଡ଼ିବ, ଢଳେଇ ଆଜି ପଡ଼ିଥାନ୍ତା, ଯେହେତୁ ଗୁରୁବାର ସେଥିପାଇଁ ବୋଧେ ଭାଇ ମନା କଲେ। ଆଉ ଗୋଡ଼ି ଗୁଡ଼ାକ ଗଦି ହେଇଛି, କାହିଁକିନା ଏମିତି ଗଦି ହେଲେ ବି ସାପ ଫାପ ପଶିକି ରହିଯିବେ ତ ଏମିତି। ଆଉ ଆମର ଦେଖୁଥିବେ, ମେସିନ୍ ଆଜି କୁଆଡ଼େ ଭଡ଼ା ଯାଇନି, ମେସିନ୍ ଜିପ୍ ସବୁ ସେମିତି ଥୁଆ ହେଇଛି, କାହିଁକିନା ଭାଇ ଦୂରକୁ ପଠାଉନାହାନ୍ତି, କାହିଁକିନା ଦୂରକୁ ପଠାଇଲେ ଟେନସନ୍, କାହିଁକିନା ଆମର ଏପଟେ କେବୁଲ ଆଡ଼େ ସବୁ ବୁଝିଲା ସବୁ ଏକୁଟିଆ ମଣିଷ ନା, ସେଥିପାଇଁକା। ଆଉ ସବୁ ଆପଣମାନେ ସବୁ କ'ଣ କରୁଛନ୍ତି? ମୋ କଥା ତ ମୁଁ କହି ଚାଲିଲି, ଆପଣମାନେ ଆପଣଙ୍କ କଥା ବି କୁହନ୍ତୁ। ଆପଣମାନେ ସବୁ କ'ଣ କରୁଛନ୍ତି ଗୁରୁବାର? ମୋର ତ ଗୁରୁବାର ସବୁ ଏମିତି କାମ। ଆଉ ଚିତା ବି ବାଟି ପାଇଲି, ମୁଁ ମୁରୁଜରେ ପକେଇ ଦେଇଛି ଆଜି। ମୁଁ କହିଲି ହଉ, ଯେହେତୁ ଅନାଗି ପାଲି, ମୁରୁଜ ବଲିଥିଲା ଯେଉଁ ଚଉରାରେ ପକେଇବା ହେଉଥିଲା କାର୍ତ୍ତିକ ମାସରେ। ଲୁଗାଟା କାହାକୁ କାହାକୁ ଭଲ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ ଲୁଗାଟା କେମିତି କ'ଣ ଲାଗୁଛି। ହେଲା, ଲୁଗାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ କଲର୍ କେମିତି ଲାଗୁଛି। ନହେଲେ ଡାଲମା ବସେଇବି, ଡାଲମା ତ ପ୍ରେସରରେ ହେବ, ଜଲ୍ଦି ହେଇଯିବ। ହେଇଗଲେ ଯିବି ଶାଗ ଆଣିବି। ଦେଖନ୍ତୁ ଠାକୁର ମୋର କେମିତି ସବୁ ପୂଜା ହେଇଛି। ଆଉ ମୋ ଫୋନ୍ଟା ବି ବେଶୀ ମାନେ ଇଏ କରୁନି, ଗ୍ଲେଜ୍ କରୁନି, କାହିଁକିନା ଫୋନ୍ଟା ଖରାପ, ସ୍କ୍ରିନ୍ ଖରାପ ହେଇଗଲାଣି, ତ ଗ୍ଲେଜ୍ କରୁନି, ଭଲସେ ଦେଖାଯାଉନି। ହଁ, ଦେଖନ୍ତୁ ସୀତା ସବୁ ଦୁଆର ମଧ୍ୟରେ ପଡ଼ିଛି, ଆପଣମାନଙ୍କୁ ଦିଶୁଥିବ ନାହିଁ ମୁଁ ତ ଜାଣିପାରୁନି। ଆଉ ଖରା ତ କେଡ଼େ ଜୋର ମାଇଲାନି, ପ୍ରବଳ ଖରା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରବଳ ଖରା ମାଇଲାନି। ହଉ, ମୁଁ ଏବେ ଯାଉଛି, ଏବେ ଡାଲି ବସେଇବି, ଭାତଟା ଗାଳିଦେବି, କାହିଁକିନା ଭାତ ମୋର ହେଇଗଲାନି। ଆଉ ଯାଉଛି ଭାତ ଗାଳିଦେବି। ଆଉ ତ ମୁଁ ଖାଇଥିଲି ଚୁଡ଼ା, ମାନେ ଚୁଡ଼ା ଟିକେ ତେଲରେ ଭାଜିଦେଲି, ଚୁଡ଼ା ଭଜା ଚାହା ଖାଇଥିଲି। ହଉ, ମୁଁ ଏବେ ରଖୁଛି, ବାଏ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ। ଆଉ ଯାହା ମୋତେ କ'ଣ ଖରାପ ଭୁଲ ଥିବ ମୋତେ କମେଣ୍ଟରେ ନିହାତି ଜଣେଇବେ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ପ୍ରଥମାଷ୍ଟମୀ, ଆଉ ସମସ୍ତଙ୍କୁ ମୋର ବଡ଼ମାନଙ୍କୁ ପ୍ରଥମାଷ୍ଟମୀ ବହୁତ ବହୁତ ଶୁଭକାମନା ଆଉ ଢେର ସାରା ଭଲ ପାଇବା। ଆଉ ଦେଖନ୍ତୁ, ଆମର ତ ଇଟିଲି ପିଠା ମାନେ ମୁଁ କରିବା ଲାଗି ସବୁ ରେଡ଼ି କରିଦେଇଛି। ଇଟିଲି ପିଠା ତ ଆଜି ତ ଯାହା ବି ଏଣ୍ଡୁରି ପିଠା, ଇଟିଲି ପିଠା ଏମିତି ହୁଏ। ଆଉ ମୁଁ ସକାଳୁ ଉଠି ମୋର ଠାକୁର ପାଖରେ ପୂଜା ପୂଜି ସରିଗଲାନି, ଆଉ କାମ ବି ସରିଗଲାନି, ଖାଲି ପିଠା କରୁଛି। କିନ୍ତୁ ମୋ ଝିଅ ମାମୁଁ ଘରୁ ଆସିନି, ସେ ଆସି ଦେଖନ୍ତୁ ଠାକୁର ମୋର କେତେ ସୁନ୍ଦର ଭାବରେ ପୂଜା ହେଇଯାଇଛନ୍ତି। ଆଉ ସେ ତ ଆସିନି ନା, ଆସିଲେ ପିଠା ଖାଇବ। ତାପରେ ମଟର ବି ବତୁରେଇଛି ମଟର ତରକାରୀ କରିବା ଲାଗି, କାହିଁକିନା ଯେହେତୁ ପିଠା ହବ, ଇଟିଲି ପିଠା ହବ। ତ ଦେଖନ୍ତୁ ମଟର ବତୁରି ହେଇଛି। ଆଉ ସୋମ ତ ଦାଣ୍ଡରେ କୁଆଡ଼େ ଖେଳୁଛି। ଆମର ତ ପିଠା ପାଇଁ, ଇଟିଲି ପିଠା ପାଇଁକା ଇଟିଲି ଛାଞ୍ଚ ହେଇ ବସିଯାଇଛି, ତା ଦେହରେ ଖାଲି ରେଡ଼ି ହେଇକିରି ଥୁଆ ହବ। ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସହିତ ମାନେ ଯାହା ବି ମାନେ ବଡ଼ ଝିଅ ବଡ଼ ପୁଅ ସମସ୍ତଙ୍କର ହେଉଛି ପ୍ରଥମାଷ୍ଟମୀ, ସେଥିପାଇଁ ସାନମାନେ ବେଶୀ କାନ୍ଦନ୍ତି। ମୋର ବି ପୋଢ଼ୁଆଁ ଅଷ୍ଟମୀ, କିନ୍ତୁ ବୋଉ ଦେଇଥିଲା ନୂଆ ଲୁଗା, କିନ୍ତୁ ମୁଁ ପିନ୍ଧିନି, ଏଇଟା ପିନ୍ଧିଦେଇଛି ସେମିତି। ଆଉ ଭାଇନାଙ୍କର ବି ହେଲା ପୋଢ଼ୁଆଁ ଅଷ୍ଟମୀ, ତାଙ୍କୁ କହିଲେ ଆଣିବା ପାଇଁକା, ସିଏ କିନ୍ତୁ ଖାଲି କହିଲେ କୋଟ୍ ଆଣିଦେଇକି ଆସନ୍ତି, କିଛି ଆଣିନାହାନ୍ତି, ଖାଲି ଖୁସିନା ପାଇଁ ହିତି ହେଇନ୍ତି ସେତିକି। ଆଉ ତାପରେ ଆମର ଆଉ କ'ଣ ଅଛି, ପ୍ରଥମାଷ୍ଟମୀ ପିଲାଙ୍କର ହେଲାନି। ହଉ, ଦେଖୁଛି, ଆଉ ପିଠା କରୁଛି, ପିଠା କରିକି ଆପଣମାନଙ୍କୁ ଦେଖେଇବି। ଆରେ ଆରେ, ଓଲଟା ହେଇଗଲା କିରେ ସୋମ। ସୋମ ଆମର ପିଠା ଖାଉଛନ୍ତି, ଦେଖନ୍ତୁ। ସୋମ ଗାଧେଇ ପାଧେଇ ରେଡ଼ି ହେଇଗଲାଣି ଆଜି ପୋଢ଼ୁଆଁ ଅଷ୍ଟମୀ ବୋଲି। ଆଉ ପିଠା ଖାଉଛନ୍ତି, ସେଠି ଖଣ୍ଡେ ଖଣ୍ଡେ ପକେଇ ନେଉଛନ୍ତି, ହାତରେ ବଳ ନାହିଁ, ସାଇକେଲ ଚଲେଇ ଚଲେଇ ପିଠା ଖାଉଛନ୍ତି। ଆଉ ଆମର ଆହୁରି ପିଠା ବସିଛି, ମଟର ତରକାରୀ ହେଲେ ସୋମ ତା ମାମୁଁ ଘରକୁ ନେଇକି ଯିବେ ବୋଲି ଖାଲି କନ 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 ହେଉଛି। ମୁଁ ତାକୁ ଖାଲି ଅଟକେଇକି ରଖିଛି, ନହେଲେ ମାଡ଼ ଖାଇବ। ଆଉ ଏଇଠି ମାଡ଼ ଖାଇବ ନା। ପିଠା କେମିତି ଲାଗୁଛି?
ଭଲ
ଭଲ ଲାଗୁଛି? ଭଲ ଲାଗୁନି ପୁଣି ଭଲ ଲାଗୁଛି। ହଉ, ଦେଖି ମୋର କ'ଣ ହେଲା ଦେଖିଦେବା। ଲେପୋ ଲେ, ଭାଇନା ଆଇଲଣି କ'ଣ ଆଣିକିରି?
ସବୁ ସବୁ ସବୁ।
ଶାଗ ଶାଗ ଶାଗ। ହଉ, ଆମେ ଚାହା ବସେଇଦେବା, କାହିଁକିନା ବାବା ଖାଇବେ ଚାହା, ଚାହା ପିଠା। ଆଉ ଆମର ତ ଇଟିଲି ଛାଞ୍ଚରେ ବସିଛି, ଗୋଟେ ଅଥରେ ସରିକିରି ଏଇଠି ପିଠା। କାହାର କୋଉ ପିଠା ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ।
ଆମର ଏଇଠି ପିଠା ମିଠା।
ଆମର ହେଇଛି ଇଟିଲି ପିଠା। ହାଏ କରିଦେବୁ, ହାଏ। ଇଟିଲି ପିଠା ଏ ତ ବସିଛି, ଆଉ ଏପଟେ ମଟର ସିଝୁଛି। ଆଉ ମଟର ସିଝି ଆଉଛି ପରା, ଏଟା ଗ୍ରାଇଣ୍ଡର ହେଇକି ଥୁଆ ହେଇଛି ମସଲା ଆଉ।
ଦେଖନ୍ତୁ, ଆମର ଏବେ ମସଲା କଷା ହେଉଛି ମଟର ତରକାରୀ ହେବା ଲାଗି। ଆଉ ପିଠା ତ ହେଇଛି, ଅଥାରି ହେଇ ଥୁଆ ହେଇଛି, ମାନେ କଢ଼ା ହେଇନି। ମୁଁ 2ଟା ଅଥାରି କଲି, ଆହୁରି ସୋଦୁଅ ଥୁଆ ହେଇଛି। ଆଉ ତ ସେଥିପାଇଁ ମୁଁ କହିଲି ନା ଜଲ୍ଦି ଜଲ୍ଦି ଟିକେ ତରକାରୀ କରିଦେଇ, କାହିଁକିନା ସୋମ ନେଇକି ଯିବ ମାମୁଁ ଘରକୁ, ତାପରେ ଖୁସିନା ଆସିବ ଖାଇବ। ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ତରକାରୀ କରୁଛି, ମସଲା କଷୁଛି। ମସଲା କଷିଲା ପରେ ତରକାରୀ ହେବ, ଆଉ ଆପଣମାନେ ଦେଖିବେ ନିହାତି ଭାବରେ। ଆଉ ମୁଁ ତ ଏବେ ଟିକେ ନାଲି ଚାହା କରିଥିଲି, ନାଲି ଚାହା କରି ଟିକେ ପିଇଦେଲି, କାହିଁକିନା ସକାଳୁ ଯେତେବେଳେ ଯେହେତୁ ଉଠିଗଲାନି, ମୁଣ୍ଡ ଫୁଣ୍ଡ ଧୁଆ ହେଇଯାଇଛି, ଥଣ୍ଡା ହେଇଯିବ ନିଶ୍ଚିନ୍ତ। ମୋ ତ ଜାଣିକି ଥଣ୍ଡା ଦିହ, ସେଥିପାଇଁକା ମୁଁ କ'ଣ କଲି ନା ଟିକେ ନାଲି ଚାହା କରି ପିଇଦେଲି। ଭାଇନା ତ ଚାହା ପିଇକି ଆସିଥିଲେ ବଜାରରୁ, ସେ କେବୁଲ କାମ ଅଛି ବୋଲି ପଳେଇଲେ। କହିଲେ ମୁଁ ଆସିଲେ ଖାଇବି। ସେଇ ପିଠା ପିଠା ଖାଇଲେନି, ତରକାରୀ କରିଦେଲେ, ସେ ଆସିଲେ ଖାଇବେ। ଆଉ ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ତରକାରୀ କରୁଛି, ମସଲା କଷୁଛି। ଆପଣଙ୍କର ସବୁ କି ତରକାରୀ ହେଉଛି? ଆମର ତ ମଟର ତରକାରୀ ହେଉଛି, ମଟର ତରକାରୀକୁ ଇଟିଲି ପିଠା। ଏମିତି କଥା। ଆଉ ଏବେ ଅଥାରେ କାଢ଼ିଦେବି, କାହିଁକିନା ଟିକେ ଥଣ୍ଡା ହେଇଗଲେ, କାହିଁକିନା ବହୁତ ନରମ ହେଇଯାଇଛି, ବିରି ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁକା ଦେଖନ୍ତୁ। ଆଉ ସୋମ ତ ପିଠା ଖାଇକି ସେ ଘରେ ଟିଭି ଦେଖୁଛି, କବାଟ ଦେଇ ନେଇଛି, ତାକୁ କାନକୁ ଶୁଭୁଛି ବୋଲି କବାଟ ଦେଇ ଦେଉଛି। ଆଉ ଦେଖନ୍ତୁ, ମଟର ଆଳୁ ସିଝିକି ଥୁଆ ହେଇଛି। ଆମର ତ ଏମିତି ସକାଳୁ ଏମିତି କାମ ଚାଲିଛି, ଆଉ କାମରେ ଫୁର୍ସତ ନାହିଁ। ଯେହେତୁ ଏକୁଟିଆ, ଯାହା ବି କରିବି ଏକୁଟିଆ, ସେଥିପାଇଁ ମୁଁ ରାତି 4ଟାରେ ଉଠେ, ନହେଲେ 3:30ରେ ବି ନିଦ ଭାଙ୍ଗିଲେ ଉଠିଯାଇ ଓଳିଆ ପୋଳିଆ କରିଦେଇ। ଅବଶ୍ୟ ବାହାରକୁ ଯାଏନି, ମୋତେ ଭୟ ଲାଗେ ବୋଲି, କିନ୍ତୁ ଘର କାମ ସବୁ ଛିଡ଼େଇ ଦିଏ, କରିକି କରେ। ଆଉ ସୋମର ଗୁଣ୍ଡର ମୁଣ୍ଡିଆ ମାରୁନ୍ତି, କାହିଁକିନା ଆମ ଗାଁରେ ତାଙ୍କ ସାଙ୍ଗ ବୋଲି ଗୋଟେ ପିଲାଟେ, ସେ ମାନେ ବସିଥିଲା ବସିଥିଲା ତ ପଡ଼ିଗଲା ଯେମିତି, ତା ହାତ ପୁରା ଭାଙ୍ଗି ପୁରା ଓହଳିଛି ନୁହଁ? ହଁ, ସେ ଆଜି ଅପରେସନ୍ ହବ। ମୁଁ କହିଲି ସେ ମୁଣ୍ଡିଆ ମାରିଦିଅ, ଠାକୁର କେମିତି ହାତ ଭଲ କରିଦିଅନ୍ତୁ। ଏ ଗାଡ଼ି ସାଡ଼େ ଥିବ, ପଦାରେ ଥିବ, ପଦାରେ। ଦେଖନ୍ତୁ, ମୁଁ ଚକୁଳି କରୁଛି, କାହିଁକିନା ଇଟିଲି ପିଠା ସରିଗଲା, ସୋମ ନେଇକି ଘରେ ଦେଇ ଆଇଲା ଆମ ଘରେ। ତ ଏବେ ମୁଁ ଚକୁଳି କରୁଛି, କାହିଁକିନା ସୋଦୁଅ ଥିଲା, ଗଲା କାମ ସାରିଦେବି, ଗଲା ଭାତ ଗଣ୍ଡେ ବସେଇବି, ଆଉ ସେଥିପାଇଁ ମୁଁ ଚକୁଳି କରିଦେଉଛି। ଆଉ ସେଇ ପିଲାଟା କଥା ଭାବିକିରି ମାନେ ମନ ଭାରି ଦୁଃଖ। ଆଉ ଯେହେତୁ ତା ହାତ ପୁରା ମାନେ ଭାଙ୍ଗି ଯାଇଛି, ପୁରା ଓହଳିଛି, ମାନେ ହାଡ଼ ପୁରା ଦିଖଣ୍ଡ, ଆଜି ଅପରେସନ୍ ହେବ। ମୁଁ ସେ କହିଲି ସୋମର ଗୁଡ଼ର ଠାକୁରଙ୍କୁ ଡାକ, କେମିତି ଭଲ ହେଇଯାଉ ତାର। ଆଉ କାରଣ ଛୋଟ ପିଲାଟା, ପୁରା ନିଜରିଆ ପିଲାଟା ନା, ପୁରା ପୁରା ସରୁଆ ପିଲାଟା, ସରୁଆ ପିଲା ନୁହଁ ନା, ଦୁଷ୍ଟ କରୁଛି ସେ, ଜମା ବି ଦୁଷ୍ଟ ନୁହଁ। ଆଉ ଛୋଟ ପିଲା ତ ଦୁଷ୍ଟ ହୁଅନ୍ତି। ହଁ ହଉ, ଛୋଟ ପିଲାଟା କେମିତି ହାତ ଭଲ ହେଇଯାଉ, କାହିଁକିନା ସୋମର ଗୁଡ଼ର ମୁଣ୍ଡିଆ ମାରିଲେ ଠାକୁରଙ୍କୁ, କେମିତି ତା ହାତ ଆଜି ଅପରେସନ୍ ଭଲରେ ଭଲରେ ହେଇଯାଉ, ଭଲ ହେଇଯାଉ। ପିଲାଟା ଖେଳୁଥିଲା, ବୁଲୁଥିଲା, ଆଉ ଛୋଟ ପିଲାଟା, ଆଉ ମନ ଭାରି ଦୁଃଖ ହେଉଛି, କାହିଁକିନା ସାଇକେଲ ଚଲାଉନ୍ତୁ। ମୁଁ ସେଇଆ କହିଲି, ସାଇକେଲ ଚଲାଇବ, ଧୀରେ ଧୀରେ ନେଇକି ଯିବ, ଜମା ବି ଜୋରରେ ନବନି, କାହିଁକିନା ସାଇକେଲ ଛୋଟ ଛୁଆ ନା, ଜୋର ଜୋର ଚଲାଉନ୍ତି, ନୂଆ ଶିଖୁନ୍ତି ବୋଲି। ମୁଁ କହିଲି ଯାଉଛ ଧୀରେ ଧୀରେ ଯିବ। ତ ଏମିତି କଥା। ଆଉ ପିଲା ତ ଆସିକି ପିଠା ପିଠା ଖାଇକି ଏଠି ଖେଳୁଛନ୍ତି। ଆଉ ସିଏ ହେଲା ମୋ ଭାଇ ପୁଅ, ଇଏ ତ ଆମ ଦୁଷ୍ଟ। ଆଉ ଓ ଦେଖି ନାଚିଲେ, ଦେଖିବା କିଏ ଫାଷ୍ଟ ହେଉଛି। ନାଚ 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 ନାଚ। ସୋମ ନାଚ ମନ ଅଛି? ଆଉ ନାଚିଲୁ ଗୀତ? ଆଉ ମୋର ମନ ଅଛି। ଫୋନଟା ଖରାପ ହେଇଗଲି ମୋର ଯେ ହଉନି ଜମା ଭଲ। ଅନ୍ଧାରି ଆଉଛି ଏପଟକୁ ଆରି। ଦେଖନ୍ତୁ, ମୋ ଝିଅ ସାର୍ଟ ଗୋଟେ ହେଇଛି ତ, ସବୁ ଜିନ୍ ଖାଲି, ଆଉ ଜିନ୍ ଟପ୍, ଆଉ ଭଲ ଦେଖାଯାଉଛି। ଆଉ ମୁଁ ବୁଲେଇ ନେବି କି ସମ୍ବଲପୁର ନାଇଁ? ଆଉ ସେଠି ଠିଆ ହଉନୁ, ତୋର ଠିଆ ହେଲୁ, କେମିତି ଦେଖାଯାଉଛି ଦେଖି, ଲାଇଟ୍ ପଡୁନି। ଭଲ ଦେଖାଯାଉଛି। ଆଉ ନେ ବୁଲେଇ ନବୁ।